ଗାଡ଼ି ଦେଖୁନୁ, ଗାଡ଼ି ଅଛି ଘରେ। ब्लैक कैट तो क्या हुआ है, रुହ। ତ hello guys, welcome and welcome back to my channel Idol Lakshmi blog ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ଟି ଷ୍ଟାର୍ଟ କରିବା। ଓକେ, ତ ଆଜି ହେଉଛି ଗୁରୁବାର ଆଉ ଆମର ଆଜି ଭାତ, ଡାଲମା, ଛୁଇଁ ଆଳୁ ଭଜା, ଆଉ କ'ଣ ହେଉଛି, ଆଉ ଡାଲମା ଇଏ କଟାକଟି କରିକି ନେଇକି ଗଲାଣି। ମୁଁ ଚାଲ ଛୁଇଁ ଆଳୁଟା କାଟିଦେବି, ତାପରେ ରୋଷେଇଟା ହେବ। ଆଉ ସିଏ ଏଇଠି ସବୁ କଟାକଟି କରିଦେଇଛି ଆଉ ମୁଁ ଚାଲ ଏଇଠି ମୋର ଥୁଆ ହେଇଛି ସବୁ କାଟିବା ପାଇଁକି, ମୁଁ ଏଇଠି ସବୁ କାଟାକଟି କରିବା। ଆଉ ଗାଇସ୍, କାହାକୁ କାହାକୁ ସଜନା ଛୁଇଁ ଭଲ ଲାଗେ, କମେଣ୍ଟରେ ପ୍ଲିଜ୍ ଜଣାଇବେ। କେମିତି ଆଳୁଟା କେମିତି କାଟି, ମୋଟା ନା ପତଳା? ଏତିକି ଆଉ ସରୁ ମୋଟା।
ଏଟା ସିଝେଇଦବା।
ସିଝେଇ ଦେବା ଭଲ। ସିଝେଇ ଦେଲେ ଆଉ ଇଏ ଲାଗନ୍ତାନି ନା।
ହଁ, ସାଙ୍ଗେ ସାଙ୍ଗେ ବି ଭାଜି ହେଇଯିବ।
କଣ ଆଜ୍ଞା, ପୁରୁଣା ଅଛି ବଦଳେଇବେ? ଇଣ୍ଡକ୍ସନ ଚୁଲା, ଗ୍ରାଇଣ୍ଡର, ଗ୍ୟାସ୍ ଚୁଲା, କୁଲର ସବୁ ବଦଳା ହଉଛି, ପୁରୁଣା ପଙ୍ଖା।
ଇଣ୍ଡକ୍ସନ୍ ଚୁଲା, ଗ୍ରାଇଣ୍ଡର ସବୁ ବଦଳା ହେଉଛି। କେଜାଣି, ଜାଣିନି। ଜାଣିନି। ଏ ପପେନା ପଳେଇଲା ତ, ନ ବୁଝିଥାନ୍ତା।
ନୂଆ ଯଦି ତାହେଲେ ଆମର ବଦଳେଇଦବା।
ଇଣ୍ଡକ୍ସନଟା।
ଆଜ୍ଞା, ଦେବା କୁଲର ଆଜ୍ଞା।
ଯଦି ଭଲ ପଡ଼ିବନି?
Cooler, cooler.
ଆମେ ରଖିବା ନା ନହେଲେ କାଇଁ ରଖିବା?
କୁଲର।
କୁଲର ଲଗେଇଲେ ପୁରା ଏସି ଭଳିଆ ଥଣ୍ଡା।
ଯାହାହେଲେ ପଇସା ନେବେ ନା, ସେଇଥିପାଇଁ ତ ସେମାନେ କରୁଛନ୍ତି, ପଇସା ନେବେ ନା।
ନା ହଉଛି ମୁଣ୍ଡା।
କାହିଁକି ମୁଁ କାଇଁ ଫୋନ୍ ଥୋଇଥାନ୍ତି, ମୁଁ କାଇଁ ଫୋନ୍ ଥୋଇଥାନ୍ତି ଆ।
କହ କଥା।
ହୁଁ, କଣ ଫ୍ୟାନ୍ଟା ବନ୍ଦ କରିଦେଲୁ? ଖାଲି ଘଡ଼ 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 ସାଉଣ୍ଡ ହଉଛି।
ନାଇଁ ଲୋ, ଦେଖୁନୁ କାଲି କେତେ ଟଙ୍କା ଖର୍ଚ୍ଚ ହେଲା କି? ଜିନିଷ ପତ୍ର ହେଲା 1600 ଟଙ୍କା।
ଭିଡ଼ିଓ କରୁଛି।
ଜିନିଷ ପତ୍ର ହେଲା 1600।
ଆଜି
ସିଏ ନେଲା 600, କେତେ ହେଲା? 2200 ହେଲା। ତା ବାଦ ଖର୍ଚ୍ଚ 200 400।
ହଉ।
2800, 3000 ଟଙ୍କା ଖର୍ଚ୍ଚ। ଗ୍ରେଡିଂ ହେଲା ଦିନ ସେମିତି ସିମେଣ୍ଟ ଆଇଲା, ଇଏ ହେଇକି 2000 ଖର୍ଚ୍ଚ।
ହଉ ହଉ, ଏ ଯୋଉ ଇଏ କରିବ, କଣ କହିଲ? ଏ କଣ କରିବ ଦେଇଛି ଆମର?
ରାତି ଯିବ।
ରାତିକି କଣ କରିବ?
ତାର ସବୁ ରାତି କାମ, ରାତି ଘଡ଼ଘଡ଼ ମଡ଼ମଡ଼ ଘଡ଼ଘଡ଼।
ଘଡ଼ଘଡ଼ କାମ କିଛି ନାହିଁ ତ।
ଆମେ ଶୋଇବୁ କି କଣ କରିବୁ?
ରାତି କଣ 11ଟାରେ?
ତୁ ତ ଇଏ ସବୁ ଘରେ କରୁଛୁ, ରାତିରେ କଣ? ଆଙ୍କଲଟା ନା।
ତୁ ମାଲେ ଉଠି ଆବ ରାତି ରାତି ଆଉ।
ଏଇନି ସବୁ ଖୋଳାଖୋଳି କରି ରଖିଦେ ତାହେଲେ, ଖାଲି ପକେଇବୁ, ଇଏ କରିବୁ।
ଯା।
ମାପ ଅନୁସାରେ ଖୋଲା ହବ ନା ମନ ଇଚ୍ଛା ଖୋଲିଦେବି?
ହଁ, ସେ ମାପିକି ଖୋଳିବୁ।
ପାଇପ୍ ଆଣିଲେ ତ।
ଓହୋ।
ଯାଉନ ପାଇପ୍ ଆଣିବ।
ନାଇଁ, ସେ ଚନ୍ଦନ ଆଇଲେ ଖୋଲିବ, ମୁଁ ଖୋଲିଦେବି।
ଆଉ ଯାଉନ ପାଇପ୍ ଆଣିବ।
ପାଇପ୍ ଖୋଲିବା ପାଟି କନା।
ଆଉ ଚନ୍ଦନକୁ ଡାକୁନ, ଖୋଲିଦବ।
ନିଜେ କହୁଛି ପାଟି କନା, ଆରେ ସିଏ କଣ ପାଟି କରିବ?
ଆଉ ଯାଉନ।
ଏତିକି ଛୁଇଁ।
ପଇସା ଦିଆହବ।
ଚନ୍ଦନକୁ ଡାକିବ।
ନା କାଟିଦେବି ସବୁ?
ପଇସା ଦିଆହବ ଯେ ସେ।
ଏଇଟା ବୋଧେ ଫ୍ରିଜରେ ଥିଲା ଶୁକୁଟାଟା।
କାମ ଚୋରା ପଇସା ଦିଆହବ।
ଆଉ ଇଏ କରୁନ, ଚନ୍ଦନକୁ ଡାକୁନ।
ଚନ୍ଦନ କଣ ଏଇନା ଆସି କଣ?
ଖୋଲିବ ବା ଆଉ କଣ ଦେଖିଲୁ?
କଣ?
କେମିତି ଠିକିଣି ମାରୁଛନ୍ତି।
ଠିକିଣି ନା ଥୋପି କହୁଛି, ଚିକିଣି, ଥୋପି ଥୋପି।
ଥୋପି ଥୋପି, ସେଇ ଥୋପି ମାରୁଛ ଗୋପି। ହଉ ତା ସେମିତି କଥା।
ଗାଇସ୍, ପପେନା ଆକ୍ଚୁଆଲି ବାରିଆଡ଼କୁ ଗାଡ଼ି ଉଠେଇ ଆଣିଛି, କିନ୍ତୁ ବୋଉ ପୁରା ରାଗିକି ନିଆଁ। କ'ଣଟା?
ଜାଣିନୁ, ଏ ମାସେ ହେଲାଣି ବୁଢ଼ୀ ପଛରେ ପୋଡ଼ା ପୋଡ଼ି ହେଇଯାଇଛି, ବାଡିଆ ପିଟା ହେଇକି, ମଦ ଖାଇକିରି।
କହୁଛି ମଦ ପୋଡ଼ି ଦେଇଛନ୍ତି ସତରେ କହୁଛି।
ଆଉ 20-25 ଦିନ ମାସେ ହେଲାଣି।
ଘୋଡ଼ା ମଧ୍ୟ ଗାଡ଼ି ଦେଇକି ଯାଇଛି, କ'ଣ କହିବ ଆପଣ?
ଦବ କୁଆଡ଼େ ବାଡ଼ିରେ କଣ ଖାଉଛନ୍ତି ସେମାନେ? ତାକୁ ଦେଇଛି ଭାରି ଭାରି।
କଣ ହଉଛି କିରେ?
ଗାଡ଼ି ଦେଖୁନୁ, ଗାଡ଼ି ଅଛି ଘରେ।
ଦବା କଥା ବାଳା
ହେ ଭଗବାନ, ଗାଡ଼ି ଦେଖ, ଆ ଭିତରେ ଭର୍ତ୍ତି ଅଛି। ଆରେ ପପି ନାଲି ଟିକେ ବାରିଆଡ଼େ ଦେଖିବା, ଆସୁନୁ ଟିକେ। ଗାଡ଼ି ଥୋଇଛି ବାରିଆଡ଼େ ଲୋ ବୋଉ, ମିଛରେ କହୁଛି ତତେ। ନା, ମୁଁ ଚାଖିନି। ଆଲୋ ବୋଉ, ଗାଡ଼ି ବାରିଆଡ଼େ ଥୋଇଛି ଲୋ, ଏଇ ବାରିଆଡ଼େ।
ସେପଟ ବାଇରେ।
ହଁ, ମିଛରେ କହୁଛି। କେଡ଼େ ସୁନ୍ଦରିଆ ଜିନିଷଟେ ଧରିଛି। ଖରା ଦେଖିପାରୁଥିବେ କେଉଁ ଭଳିଆ ହେଉଛି, ସେଇଥିପାଇଁ କି ମାନେ ପାଣି ସକାଳୁ ଆଉ 4ଟା ବେଳୁ ଦେଲା ବେଳକୁ ଶୁଖି ଯାଉଛି ନା, ନୂଆ ଛାତ ଯେହେତୁ, ତ ସେଇଥିପାଇଁ କି ଏମିତି ବନ୍ଧ ଦେଇଦେଲେ ସେ ତାର ପାଣି ତା ଭିତରେ ଛାଡ଼ିଦେଲେ ସେ ତାର ପାଣି ପୁରା ରାତି ପର୍ଯ୍ୟନ୍ତ ରହିଥିବ। ଗାଇସ୍, ଚାଲ ଆମେ ପଖାଳ ଖାଇବା। ପେଟ ଫେଟ ପୁରା ଗ୍ୟାସ୍ ହେଇଯାଇଛି। ଏମାନେ ଏଠି ଗରମ ଭାତ ବସିକି ଖାଉଛନ୍ତି। କାଲିଠୁ ମୋର ପୁରା ଗ୍ୟାସ୍ ପୁରା ସାଙ୍ଘାତିକ ସାଙ୍ଘାତିକ। ଏତିକିରେ ପିଇଲି। କାଲି ତ ରାତିରେ ସାଙ୍ଗେ ସାଙ୍ଗେ ଆସି ଗୋଟେ ବୋତଲ ପାଣି ଉଡ଼େଇଦେଲି। ଏମାନେ ଟିକେ ଖାଇବା ସରିଲାଣି ୟାଙ୍କର। ହଁ ବା, ମୁଁ ପାଣି ପିଉଛି ବି। କାଲି ରାତିରେ ପିଇଲି ବା। ଫ୍ରିଜ୍ ପାଣି ପିଉନି। ପଖାଳ ଭାତ କୋଉଟା? ସୋ ଗାଇସ୍, ମୋର ଏଠି ବଢ଼ା ସଇଲା। ଦହି ଟିକେ ନେଇ ଆସିଛି, ପଖାଳ ଭାତ, ଛୁଇଁ ଭଜା, ମିକ୍ସଚର୍, ପିଆଜ, ଲେମ୍ବୁ, ଲଙ୍କା। ଆମେ ଏବେ ଖାଇବା। ମୁଣ୍ଡ ଆଜି ଜମା ବି କୁଣ୍ଡେଇନି, କାଲି ଯାହା କୁଣ୍ଡେଇଥିଲି। ଗାଇସ୍, ଆକ୍ଚୁଆଲି ମୋ ଖାଇବା ସରିଲା ଆଉ ଆମେ ଚାଲ ବି ଶୋଇପଡ଼ିବା। 4ଟା ବେଳକୁ ଉଠିଲେ କଖାରୁ ଫୁଲ ପିଠଉ କରିବା। ଓକେ ଗାଇସ୍, କି ନିଦ ମୋତେ! 5ଟା 8 ଆସିକି ହେଲାଣି। ଖରା ଆଜି ବି ପୁରା ଅଲଗା ପ୍ରକାର ହେଇଥିଲା, ନିଦ ଲାଗିଛି ଆଉ ଚଳି ଯାଉଥିଲା ଆଜି ପୁରା ଦେହ। ଆଉ ଚାଲ ଆମେ ଯିବା, କଖାରୁ ଫୁଲଟା କାଢ଼ିକି ତାକୁ ଛଡ଼େଇକି ଭାଜିକି ଖାଇବା। ପିଠଉ ଖାଇବା। କି ନିଦ ଆଜି, ବଢ଼ିଆ ନିଦଟେ ହେଇଗଲା କିନ୍ତୁ।
ଶୋଇପଡ଼ିଲି ନା ଆଉ ଦିହ ମୋ ଭଲ ଦେଖାଯାଉଛି ଶୋଇଲେ ଦ୍ୱିପହରେ, ନହେଲେ କଳା ବିଲେଇ ଦେଖାଯାଉଛୁ, କାଳି ବିଲେଇ।
କାଳି ବିଲେଇ।
ब्लैक कैट तो क्या हुआ, ब्लैक कैट।
ସେଇଟା କହିବ ବେସନ ତ ହବନି।
ହଁ, ଅଳ୍ପ।
ବେସନରେ ବି ଭଲ ଗ୍ୟାସ୍ ଫ୍ୟାସ୍ ହବ।
ମୋର ଏକାଥରେ 2 ଦିନ ଗ୍ୟାସ୍ ହେଇଗଲା, ମୋତେ ଆଶ୍ଚର୍ଯ୍ୟ ଲାଗିଲା।
5ଟା ପରେ ହେଲାଣି। ଏବେ କେତେଟା ହେଲାଣି?
5:30 ହବନି, କେତେଟା ହବନି।
ଆଉ ସେଇଟା କରିକି ଆଉ ଥରେ ଖାଅ। ମୁଁ ଫ୍ରିଜରେ ରଖିଛି। ହୁଁ।
କଣ କରିବୁ, କଣ କରିବୁ?
ପାଇପ୍। ସୋ ଗାଇସ୍, ଆମର ଏବେ କମ୍ପ୍ଲିଟ୍ ହେଇଗଲା, ମାନେ ହେଇଯାଇଥିଲା, ଏମାନେ ସବୁ ଖାଇକି ଖତମ କରିସାରିଲେଣି। ଏବେ ଆମ ପାଳି, ଆମେ ଯାଉଛୁ ଖାଇବୁ। ଖା।
ଲୋ, ଏଇଟା କରିଛନ୍ତି ଲୋ।
ଫ୍ୟାନ୍ଟା ଲଗେଇଲୁ।
ଫ୍ୟାନ୍ ଲଗେଇଥିଲି ଲୋ, ବନ୍ଦ କଲା କି?
ଖା ଖା ଖା।
ମାମା, ମାମା।
ଭଲ ଲାଗୁଛି? ଭଲ ଲାଗୁଛି?
ଆଗ ଏଇଟା ଖାଇଦିଅ, ଥଣ୍ଡା ଭଲ ଲାଗିବନି।
ଗାଇସ୍, ଦେଖ, ଆଜି ଆମର ଏମିତି ହେଇଯାଇଛି। ପାଣି ରହିବ ବୋଲି ସବୁଦିନ କିଏ କେତେ ପାଣି ଦେବ, ସେଥିପାଇଁ ଡାଇରେକ୍ଟ ଏମିତି ହେଇଗଲା। କାଉ ଗୁଡ଼ା ଦେଖୁନ କେମିତି ଖେଳୁଛନ୍ତି, ବଢ଼ିଆ ମଜା ଲାଗୁଥିବ ଆଉ ଖରା ଦିନକୁ ଆଉ। ନା ରେ, ନା ନା, ହେ ରୁହ। ସୋ ଗାଇସ୍, ଆଜିର ଭିଡ଼ିଓ ବାସ୍ ଏତିକି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଜି ଭିଡ଼ିଓରେ ଏତେ ବି କିଛି ଇଣ୍ଟରେଷ୍ଟିଂ ନଥିଲା, ଫିର୍ ବି ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ଦେଇଦେବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍। ବାଏ ବାଏ। ଏଥର ବୋବା।